ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସଂସ୍କୃତରେ ଗୋଟେ କଥା କୁହା ହୁଏ, ପରିବର୍ତ୍ତନି ସଂସାରେ ମୃତ୍ୟୁ କୋ ବା ନ ଜାୟତି, ସୁଜାତ ଯୋ ନ ଜାତେ ନ ଜାତି ବଂଶ ସମନ୍ୱତି। ଅର୍ଥାତ୍ ଇଏ ସଂସାର ପରିବର୍ତ୍ତନଶୀଳ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ନ୍ୟାୟରେ ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଯାହାର କ୍ରିଏସନ୍ ଅଛି ତାର ଡେଷ୍ଟ୍ରୟସନ୍ ବି ଅଛି, ଡିଷ୍ଟ୍ରକ୍ସନ୍ ବି ଅଛି। ଅତଃ ଆମେ ଏ ନଶ୍ୱର ଜୀବନର 2-4 ଦିନ କଥା ଭିତରେ ନିଜକୁ, ନିଜର ଜୀବନକୁ ଏମିତି ଗୋଟେ ଛାପ ଛାଡ଼ିଯିବା ଦରକାର, ଯେଉଁ ଛାପ ଭିତରେ ଆମକୁ ଆସନ୍ତା ପିଢ଼ି ତା ପର ପିଢ଼ି ଯେମିତି ମନେ ରଖିବେ। ଏ ଦୁନିଆରେ କେଉଁ ପୁଅ ବା କାହାର, ସମସ୍ତ ମାୟାଭି ଆଣ, ସାର୍ଥକ ଜନମ ତାର ତ ସିନା, ପରହିତେ ଯାର ପ୍ରାଣ। ଯାହାକୁ ଉତ୍କଳମଣି ଗୋପବନ୍ଧୁ ଦାସ ଧର୍ମପଦ କାବ୍ୟରେ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ବାସି ଚାଲି ଯାଆନ୍ତୁ ପିଠିରେ। ଅର୍ଥ ନିଜକୁ, ନିଜ ଜୀବନକୁ, ନିଜ ଜୀବନର ଅର୍ଥକୁ ଯେ ତୁଚ୍ଛ ମାନି ଅନ୍ୟ ପାଇଁ ଯେ ବଞ୍ଚିବାକୁ ସାହସ କରେ, ତାକୁ ଅନ୍ୟମାନେ ମନେ ରଖନ୍ତି ବୋଲି ଆମେ ଜାଣିଛେ। ଯେ ନିଜ ପାଇଁ ବଞ୍ଚେ, ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି। ହାତୀ ବଞ୍ଚେ ନିଜ ପାଇଁ, ସିଂହ ବଞ୍ଚେ ନିଜ ପାଇଁ, କୁକୁର ବଞ୍ଚେ ନିଜ ପାଇଁ, କିନ୍ତୁ ମଣିଷ ବଞ୍ଚେ ଅନ୍ୟମାନଙ୍କ ପାଇଁ। ସେଇଥିପାଇଁ ତ ମଣିଷ ପାଖରେ ଦିବ୍ୟଜ୍ଞାନ ଟିକକ ସମ୍ପତ୍ତି ଅଛି ବୋଲି କହିଲେ ଭଗବାନ। ସନ୍ଥ କବି ଭୀମ ଭୋଇ ଆଉ ଟିକେ ଆଗକୁ ଗଲେ, ପ୍ରାଣୀକ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅର୍ଥାତ୍ ନିଜ ଜୀବନକୁ ଯେ ଯେତେ ତୁଚ୍ଛ ମନେ କରେ, ସେ ଜୀବନର ବଡ଼ଦାଣ୍ଡରେ ସେତେ ନିଜକୁ ପ୍ରୁଭ୍ କରିପାରେ ବା ତା ପାଇଁ ଅନ୍ୟମାନଙ୍କର ସେତେ ବେଶୀ ଦରଦ ତିଆରି ହୁଏ ଏବଂ ପିଢ଼ି ପରେ ପିଢ଼ି ସମସ୍ତେ ତାକୁ ମନେ ରଖନ୍ତି। ଆସନ୍ତୁ, ନିଜ ପାଇଁ ତ ବଞ୍ଚୁଛେ, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖିବା। ଏବେ ପଞ୍ଜିକା। 3 ସେପ୍ଟେମ୍ବର 2025 ବୁଧବାର, ଭାଦ୍ରବ ଶୁକ୍ଳପକ୍ଷ। ଆଜି ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ। ଆଜି ଚନ୍ଦ୍ରମା ରହିବେ ଧନୁରାଶିର ଅହୋରାତ୍ର 5:21 ପର୍ଯ୍ୟନ୍ତ, ତାପରେ ମକର ରାଶିକୁ ଯିବେ। ଏକାଦଶୀ ରାତି 4:22 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼ ରାତି 11:07 ପରେ ଉତ୍ତରାଷାଢ଼। ତେବେ ରାହୁକାଳ ଦିବା 11:45ରୁ 1:18, ଯୋଗିନୀ ରହିବେ ଆଗ୍ନେୟ ରାତି 4:22 ମିନିଟ୍ରୁ ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:35ରୁ 7:14, ଦିବା 10:13ରୁ 11:21, ଦିବା 1:49ରୁ 5:07, ସନ୍ଧ୍ୟା 6:43ରୁ 10:36, ରାତି 1:42ରୁ 2:40, ରାତି 4:08ରୁ 5:35। ଘାତବାର କର୍କଟ ରାଶିର, ଘାତତିଥି ମେଷ ଓ ବିଛା ରାଶିର ରାତି 4:22 ପର୍ଯ୍ୟନ୍ତ, ତାପରେ କର୍କଟ ଓ ମିଥୁନ ରାଶିର। ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ବୁଧ କେତୁ, ମୀନ ରାଶିରେ ଶନି, କୁମ୍ଭ ରାଶିରେ ରାହୁ, ଧନୁ ରାଶିରେ ଚନ୍ଦ୍ରମା। ତେବେ ଏହି ଗ୍ରହମାନଙ୍କର ଅବସ୍ଥିତି ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି, card of death, three of cups, the star, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ବଡ଼ ସମସ୍ୟାର ଅନ୍ତ ହେବ। ଅନେକ ଦିନରୁ ଅପେକ୍ଷା କରିଥିବା ଆଜି ଗୋଟେ ସମସ୍ୟାର ଅତି ସହଜ ଆଉ ସରଳ ସମାଧାନଟିଏ ଆପଣଙ୍କର ଘଟିବ। ତାହା ପାଇଁ ଆପଣ ସେଲିବ୍ରେସନର ମାହୋଲ ଭିତରେ ରହିବେ। ନିଜ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଦିନଟିକୁ ବଢ଼ିଆ ସେ କାଟିବେ। ଆଜିର ଦିନଟି ଆପଣଙ୍କ ପାଇଁ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ମିଳିବ। ଅନେକ ଦିନର ଅପେକ୍ଷାରତ ଦୁଃଖ ଆଜି ଉଭେଇଯିବ। କିଛି ବିରାଟ ବଡ଼ ଶତ୍ରୁଙ୍କର ଆଜି ପରାଜୟ ଘଟିବ। କିଛି ମଣିଷଙ୍କର ଚକ୍ରାନ୍ତରୁ ଆଜି ମୁକ୍ତି ମିଳିବ। ତେବେ ମାନ ସମ୍ମାନରେ ବଢ଼ୋତ୍ତରୀ ହେବ। ଇନଭେଷ୍ଟମେଣ୍ଟ ବହୁତ ଭଲ ରହିବ। ବିଜନେସମ୍ୟାନ୍ ମାନେ ଆଜି ଦିନରେ ବହୁତ ବେଶୀ ବଢ଼ିଆ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧର ଦିନ ଭାବେ ପରିଗଣିତ ହେବ। ପ୍ରତିକାର ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, the Tower, Judgement, Five of Swords, Seven of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସବୁ ପରେ ଈଶ୍ୱରଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କର କିଛି କାଳର ବ୍ୟାକୁଳତା ପରେ ଗୋଟେ ସୁଖଦ ସ୍ୱପ୍ନର ସୁଖଦ ଆବରଣ ଆଜି ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଆଡ଼କୁ ଆପଣଙ୍କର ବାଟ କଢ଼େଇ ନେବା ଭଳି ଦେଖାଯାଉଛନ୍ତି। ମନ କଥା ଖୋଲି କହିଦେବା ଆଗରୁ ବହୁତ ବେଶୀ ଭାବନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଆଜିର ଦିନରେ ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ ଆପଣ ପାଇବେ। କ୍ରୋଧକୁ ନିୟନ୍ତ୍ରଣ କରିବା ଦରକାର। ପ୍ରେମରେ, ପ୍ରେମ ସମ୍ପର୍କରେ ସଫଳ ହେବେ। ବ୍ୟବସାୟ ବାଣିଜ୍ୟରେ ବିଫଳତା କମ୍, ସଫଳତା ଅଧିକା ମିଳିବ। କିଛି ଶୋକ, କିଛି ଭୟର ପରିସମାପ୍ତି ଘଟିବ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। The High Priest, card of Death, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି କାଳ ବିରତିର କଥା ଦେଖାଯାଉଛନ୍ତି। ଅନେକ ଦିନର କର୍ମ ପରେ ଆଜି ସଫଳତାର ସ୍ୱାଦ ଆପଣ ତ ନିହାତି ଚାଖିବେ। ସୁସମ୍ବାଦ ପ୍ରାପ୍ତି ହେବେ। ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଶତ୍ରୁ କଷ୍ଟ ପାଉଥିବାର ଦେଖିବେ। ଆଜି ଦୂରଯାତ୍ରା ଆପଣଙ୍କର ସଫଳ ହେବ। କିଛି ଜମିଜମା କାରବାରରେ ବିବାଦଠୁ ଆପଣଙ୍କୁ ମୁକ୍ତି ମିଳିବା ଯୋଗ ରହିଛନ୍ତି। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ସମସ୍ୟାର ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ବୈବାହିକ ଜୀବନକୁ ନେଇ କିଛି ଶୁଭ ଖବର ଆପଣ ପାଇପାରନ୍ତି। ବନ୍ଧୁବର୍ଗରେ କଳହ ମତ ମତାନ୍ତରଠୁ ଆପଣ ଦୂରେଇକି ରହିବେ। ଆଜି ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କୌଣସି ବିବାଦରେ ଆପଣ ନିଜକୁ ଆକର୍ଷିତ କରିବେ ନାହିଁ। କର୍ମକ୍ଷେତ୍ରରେ କିଛି ଚାପ କମ୍ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Four of Cups, Ten of Cups, Nine of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଟିକିଏ ଉତାବଲାପନ ଦେଖାଯିବ। ସ୍ୱପ୍ନ ବହୁତ ବେଶୀ ଥିବ, ବାସ୍ତବତା ନଥିବ। ଜୀବନ କହିଲେ ଖାଲି ସୁଖ ନୁହେଁ, ଜୀବନ କହିଲେ ଖାଲି ଦୁଃଖ ନୁହେଁ, ଜୀବନ କହିଲେ ଗୋଟେ ତର୍ଜମା। ତର୍ଜମାଶୀଳତା ଜୀବନରେ ଆବଶ୍ୟକତା ଅଛି। ଆଜିର ଦିନରେ ଆପଣଙ୍କୁ ତର୍ଜମାଶୀଳ ଜୀବନଟି ଅନୁଭବ କରିବାକୁ ପଡ଼ିବ। ଲଜିକାଲି ସବୁ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜ ସୁନ୍ଦର ପାରିବାରିକ ଜୀବନ ସହିତ ବହୁତ ବେଶୀ ନିଜକୁ ଯୋଡ଼ିକି ଦେଖିପାରିବେ। ଆପଣ ଆପଣଙ୍କ କାମ ପାଇଁ ପ୍ରଶଂସା ପାଇବେ, କିନ୍ତୁ ମନ ଭିତରୁ କ୍ରୋଧକୁ ନିୟନ୍ତ୍ରଣ କରିବା ଦରକାର। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବା ଦରକାର। ଅର୍ଥକୁ ସୁନିୟନ୍ତ୍ରିତ ଭାବେ ଖର୍ଚ୍ଚ କରିବା ଦରକାର। ଆଜିର ଦିନରେ ଆପଣ କାହାରି ଅଯଥା ପ୍ରଶଂସାରେ ଭାସି ନେଇ କୌଣସି ନିଷ୍ପତ୍ତି ନେବେ ନାହିଁ। ପ୍ରତିକାର ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, Six of Cups, the Devil but cross, Six of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କୌଣସି ଗୋଟେ ପଦ ମର୍ଯ୍ୟାଦା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଯେଉଁ ଆଶା ଆପଣ ରଖି ବି ନଥିଲେ, ସେମିତି ଗୋଟେ ପଦ ପଦବୀରେ ଆପଣଙ୍କୁ ଦେଖି ଭାରି ଖୁସି ଲାଗିବ ଆପଣଙ୍କୁ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନଟିଏ, ସୁଖଦ କର୍ମର ଦିନଟିଏ, ସୁଖଦ ଅନୁଭବମୟ ଦିନଟିଏ। ଜୀବନର ନୂଆ ଦିଗ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖଦ ଅନୁଭବମାନଙ୍କ ପାଥେୟ କରି ଆଗକୁ ବାଟ କଢ଼େଇ ନେବ ଆପଣଙ୍କୁ। ମାନ ସମ୍ମାନମୟ ରହିବ। ସମ୍ପର୍କର ସୁଖଦ ଅନୁଭବ ଆପଣ ନିହାତି ଭାବେ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। କେହି ଆପଣଙ୍କ ପାଇଁ ଗୋଟେ ଭଲ କଥା କହିପାରନ୍ତି, ଭଲ ଜୀବନ ଆଡ଼କୁ ବାଟ କଢ଼େଇ ନେଇପାରନ୍ତି। ଆର୍ଥିକ ସୁଖ ନିହାତି ମିଳିବ। ପ୍ରତିକାର ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି। କନ୍ୟା ରାଶି, the High Priest, Page of Cups, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବିକାରକୁ ତ୍ୟାଗ କରନ୍ତୁ। ସମସ୍ତଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରନ୍ତୁ। ସାମ୍ନାବାଲାର ମନ କଥା ବୁଝନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଷ୍ପତ୍ତି ନେଲାବେଳେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କ ଭିତରେ ଯଦି କ୍ରିଏଟିଭିଟି ପାୱାର କିଛି ଅଛି, ସେଥିରେ ବୃଦ୍ଧି ହେବ। ଆଜି ଆପଣଙ୍କ ପ୍ରତିଟି ସମ୍ପର୍କ ଉତ୍ତମ ବୁଝାମଣା, ବା ଅଣ୍ଡରଷ୍ଟାଣ୍ଡିଂ ଭିତରେ ଚାଲିବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ସ୍ପିଡ୍ ଡ୍ରାଇଭ୍ଠୁ ନିଜକୁ ଦୂରେଇକି ରଖିବେ। ନିଜ କର୍ମକ୍ଷେତ୍ରରେ କୌଣସି ଅସାବଧାନତାକୁ ଗ୍ରହଣ କରିବେ ନାହିଁ। ମାନସିକ ଶାନ୍ତିକୁ ବଜାଇ ରଖିବେ। ବିଳାସ ବ୍ୟସନଠୁ ନିଜକୁ ଦୂରେଇକି ରଖନ୍ତୁ। ସବୁ କଥାକୁ ଲିମିଟରେ କଲେ ଭାରି ଭଲ କଥା। ପରିବାରରେ ଟିକେ ଶାନ୍ତି ବଜାଇ ରଖିବାକୁ ଚେଷ୍ଟା କରିବେ। ପ୍ରତିକାର, ଅଟାର ଗୋଲି ମାଛମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି Two of Wands, Ace of Cups, Queen of Cups। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଦିନଟିଏ ଭାବେ ପରିଗଣିତ ହେବ। ଆଜି ଆପଣ ସବୁ କଥାକୁ ଲଜିକାଲି ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। କାହାରି କଥାକୁ ଅନ୍ଧ ଭାବେ ଗ୍ରହଣ ନ କଲା ଭଳି ଆପଣଙ୍କୁ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଦିନ ଭାବେ ପରିଗଣିତ ହେବ। ଆର୍ଥିକ ସୁଖର ଦିନଟିଏ, ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ପରିବାରରେ ସମସ୍ତଙ୍କର ପ୍ରିୟ ହେବେ। ଆଜିର ଦିନ ଅନେକ ସମସ୍ୟା ଥିଲେ ମଧ୍ୟ ଆପଣ ସଫଳ ହେବେ। ଅବଶ୍ୟ କିଛି ଅପ୍ରିୟ ପରିସ୍ଥିତିର ସାମ୍ନା କରିପାରନ୍ତି, ଯେଉଁଥିପାଇଁ ମନ ବ୍ୟାକୁଳ ରହିପାରେ। ପାରିବାରିକ ଜୀବନରେ କିଛି ହତାଶାବୋଧ ଥିଲା, ଯାହା ଅଟୋମେଟିକ୍ ଆଜିର ଦିନରେ ଦୂରେଇ ଯିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, ମାନସିକ ଶାନ୍ତି ନିହାତି ଦେବ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Page of Wands, Ten of Cups, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଆର୍ଥିକ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଦେବେ। ଗୋଟେ ଆନନ୍ଦ, ଗୋଟେ ସୁଖଦ ସମୟ। ନିଜ ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ ସହିତ ଆପଣଙ୍କର ଛୁଆମାନଙ୍କର ଲାଇଫ୍ରେ, ପିଲାମାନଙ୍କ ଲାଇଫ୍ରେ ମଧ୍ୟ କର୍ମ ଜୀବନକୁ ନେଇକି ଗୋଟେ ବହୁତ ବଡ଼ ଭଲ କଥାଟିଏ ଦେଖିବାକୁ ମିଳିବ। ସୁଖର ଗୋଟେ ଅନନ୍ତ ସମୃଦ୍ଧିପଣ ଭିତରେ ଆଜି ଆପଣ ଦେଖିବାକୁ ପାଇବେ ନିଜକୁ। ଆଜିର ଦିନରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ବିଦେଶ ଯାତ୍ରାର ଅନୁଭବ ଆପଣ କରିବେ। ଶତ୍ରୁତ୍ୱ ନାଇଁ ମିତ୍ରତ୍ୱର ଆଭାସ ଭିତରେ ଆଜି ଜୀବନକୁ ଅନୁଭବ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, କାର୍ଡ଼ ଆସୁଛନ୍ତି Knight of Pentacles, the Tower, Knight of Cups, but cross। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ଯେଉଁ କଥା ବି ଜାଣୁଛନ୍ତି, ଶୁଣିବାକୁ ପାଉଛନ୍ତି, ଶୁଣା କଥାରେ ବିଶ୍ୱାସ କରନ୍ତୁନି। ପ୍ରତ୍ୟେକ କଥାକୁ ଦେଖି ପରଖି ଆପଣ ବିଶ୍ୱାସ କରନ୍ତୁ। ଅନ୍ଧ ଭାବେ କାହାକୁ ସମର୍ଥନ କରନ୍ତୁ ନାହିଁ। ଆଜିର ଦିନରେ କିଛି ନିଷ୍ପତ୍ତି ବୋଧ ନେବା ପୂର୍ବରୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନେବେ। ଆଜି ନିଜ କର୍ମକୁ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ, କିନ୍ତୁ ଅର୍ଥର ସୁବିନିଯୋଗର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କୁ ପ୍ରତ୍ୟେକ ମଣିଷଙ୍କ ପ୍ରତି ସମଦୃଷ୍ଟି ଜ୍ଞାପନ କରିବାକୁ ପଡ଼ିବ। କୌଣସି କଥାକୁ ନ ଜାଣି ନ ଶୁଣି ସେ ସମ୍ପର୍କରେ ଚର୍ଚ୍ଚା ଆପଣଙ୍କ ପାଇଁ ବିଲକୁଲ ବି ଗ୍ରହଣୀୟ ନୁହେଁ। ଆଜି ପାରିବାରିକ ଜୀବନ ଉପରେ ଭଲ ଦୃଷ୍ଟି ଦେବେ। ଆପଣାର ମଣିଷର ମନ କଥା ବୁଝିବାର ଚେଷ୍ଟାଟିଏ କରିବେ। ପଦ୍ମଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ମକର ରାଶି, The Emperor, the High Priest, Queen of Cups, but cross। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ବୈବାହିକ ଜୀବନ ସମ୍ପର୍କିତ ବହୁତ ବଡ଼ ଖୁସି ଖବର ମିଳିବ। ଆଜି ଆପଣଙ୍କର କୌଣସି ଦିବ୍ୟାତ୍ମା, କିଛି ମହାତ୍ମା, କିଛି ପଣ୍ଡିତ ଲୋକଙ୍କ ସହିତ ଭେଟ ହେବ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଭଲ ତର୍ଜମାଶୀଳ ଦିନ ଭାବେ ପରିଗଣିତ ହେବ। ଆଜି ଆପଣଙ୍କର ଧର୍ମ ପ୍ରତି, ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଏ ସମସ୍ତେ ଅନୁଭବ ହେବେ। କିଛି ଭଲ ଖବର ଆଜି ଆପଣଙ୍କର ଶୁଣିବାକୁ ମିଳିବ। ଆପଣଙ୍କ ସମ୍ପର୍କରେ କେହି ସୁନ୍ଦର ଭବିଷ୍ୟତବାଣୀ ଆଜିର ଦିନରେ କରିପାରନ୍ତି। ଯେଉଁ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଆପଣଙ୍କ ମନରେ ବିଚରଣ କରୁଥିଲା, ତା'ର ଉତ୍ତର ଅତି ସହଜ ଆଉ ସରଳ ଭଙ୍ଗୀରେ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ଦେବ। କର୍ମ ଜୀବନର ଶାନ୍ତିର କଥା ମଧ୍ୟ କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, The Hermit, Eight of Swords, Eight of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବନି। ଆପଣ ସବୁ କାମରେ ସଫଳତା ପାଇଲା ପରେ ମଧ୍ୟ କିଛି ଲୋକ ଇଣ୍ଟେନ୍ସନାଲି ଆପଣଙ୍କ କର୍ମକ୍ଷେତ୍ରରେ ବାଧା ଆଣିବାକୁ ଚେଷ୍ଟା କରିବେ। ମନ ବ୍ୟାକୁଳିତ ହେଲା ଭଳି ଲାଗିବ। ମନ ଭିତରେ ଟିକେ ଆନ୍ଦୋଳନ ତିଆରି ହେବ। ଆଜିର ଦିନରେ ଆପଣଙ୍କୁ ସହିତ କେହି ଧୋକା କରିପାରେ, କେହି ଛଳନା କରିପାରେ।
ଆପଣଙ୍କର ଅତି ସୁନ୍ଦର ସମ୍ପର୍କକୁ କେହି ଭାଙ୍ଗିବାର ଅପଚେଷ୍ଟାଟିଏ କରିପାରେ। ଯାହାକୁ ବିଶ୍ୱାସ କରିଥିବେ ସେଇ ମଣିଷ ହିଁ ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ କଥା କହିବ, କୋଶ୍ଚା ରଟନା କରିବ। ଆଜିର ଦିନରେ ଆପଣଙ୍କ ସମ୍ପର୍କରେ ନେଗେଟିଭ୍ ଚର୍ଚ୍ଚା ବେଶୀ ହେଲା ଭଳି ଫିଲ୍ ହେବ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ତର୍ଜମାଶୀଳ ହେବା ଦରକାର, ଲଜିକାଲି ସବୁ କଥାକୁ ବିଶ୍ୱାସ କରିବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶିର କଥା, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the world, king of wands, the emperor. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଆପଣ ଈଶ୍ୱର ଦର୍ଶନର ଚରିତାର୍ଥ କରିବେ। ଈଶ୍ୱର ଦର୍ଶନ ଲାଳସା ଆପଣଙ୍କର ପରିପୂର୍ଣ୍ଣ ହେବ। ମାନ ସମ୍ମାନର ଦିନଟିଏ, କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା ମଧ୍ୟ ଆଜିର ଦିନରେ ଅନୁଭବ ହେବ। ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ଆର୍ଥିକ ସୁଖବୋଧର ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସୁଖଦ ସମ୍ପର୍କର ଗୋଟେ ପ୍ରତିରୂପଟି ଈଶ୍ୱରଙ୍କ କୃପାରୁ ଆଜି ଦିନରେ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ସମୟ ସହିତ ତାଳ ଦେଇ ନିଜକୁ ପରିବର୍ତ୍ତନ କରିବାରେ ଆପଣ ସଫଳ ହେବେ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି, କିଛି ଭଲ ମଣିଷଙ୍କ ସମ୍ପର୍କରେ ଆସିପାରନ୍ତି, ଯେ କ୍ରିଏଟିଭିଟି ପାୱାରରେ ବୃଦ୍ଧି ହୋଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜି ଗୋଟେ ସୁନ୍ଦର ଶ୍ଲୋକର ଅବତାରଣ କରିବି ମୁଁ ଆପଣମାନଙ୍କ ପାଖରେ। ପ୍ରଥମେ ଶ୍ଲୋକଟି ମନେ ରଖିଦିଅନ୍ତୁ। ଭୁକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଶ୍ଲୋକଟି ଆଉଥରେ ଶୁଣି ଦିଅନ୍ତୁ। ଭୁକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। କୌଣସି ରବିବାରରୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ତୁଳସୀ ମାଳରେ ଗୋଟିଏ ମାଳ, ଯେଉଁ ଫଟୋରେ କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଥିବେ ସେ ଫଟୋଟିଏ କିଣିକିରି ଆଣିବେ, ତାର ପୂଜାର୍ଚ୍ଚନା କରିବେ। ପ୍ରତ୍ୟେକ ଦିନ କ୍ଷୀର, ତା ଦେହରେ ସାମାନ୍ୟ ଚିନି, ତୁଳସୀ ପତ୍ର ପକାଇ ସେ ଫଟୋ ନିକଟରେ ଅର୍ପଣ କରିବେ, ଧୂପ ଦୀପ ଦେବେ। 21 ଦିନ ପର୍ଯ୍ୟନ୍ତ ଗୋଟିଏ ମାଳ ଏ ମନ୍ତ୍ରକୁ ଜପ କରିବେ। ଯେଉଁ ଉଦ୍ଦେଶ୍ୟରେ ବି ଜପ କରନ୍ତୁ ସେ ଉଦ୍ଦେଶ୍ୟ ଆପଣଙ୍କର ପୂରଣ ହେବ। ଅଯଥା ଶତ୍ରୁବାଧର ମୁକ୍ତି ମିଳିବ, ଋଣବାଧର ମୁକ୍ତି ମିଳିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ, ନମସ୍କାର।